ଏଣିକି ଦୋକାନୀ ବିକିବେ କେବଳ ହଲମାର୍କ ସୁନା। ଓଡ଼ିଶାରେ 8ଟି ଜିଲ୍ଲାରେ ହଲମାର୍କ ସୁନା ବିକ୍ରିକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହଲମାର୍କ ସୁନା ବିକ୍ରିକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଏହି ନିୟମ ଯୋଗୁଁ ଗ୍ରାହକ 24 କ୍ୟାରେଟର ସୁନା ପାଇବା ସହିତ ବିକ୍ରି କରିବା ସମୟରେ କେବଳ ମେକିଂ ଚାର୍ଜ କାଟିପାରିବେ। ଦୋକାନୀମାନେ ମଧ୍ୟ ବ୍ୟବସାୟରେ ଗ୍ରାହକଙ୍କ ନିକଟରେ ବିଶ୍ୱାସଭାଜନ ହୋଇପାରିବେ। ରାଜ୍ୟର 8ଟି ଜିଲ୍ଲାରେ ଏହି ନିୟମ ବାଧ୍ୟତାମୂଳକ କରାଯାଇଥିବା ବେଳେ ଗ୍ରାହକ ଓ ସୁନା ବ୍ୟବସାୟୀ ଏହାକୁ ସ୍ୱାଗତ କରିଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ମାନେ ରିସେଣ୍ଟଲି ଆପ୍ରୁଭ୍ କରେଇଛନ୍ତି, ସେମାନେ ଆଡ଼୍ କରିଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକମାନେ ଆଟଲିଷ୍ଟ ୟା ଯୋଗୁଁ କେବେ ଠକି ହେବେନି। ସବୁବେଳେ ହଲମାର୍କ ନେବା ଉଚିତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆହୁରି ଆଡ଼୍ ବି କଲା, ସେଇଟା ଗୋଟେ ବେନିଫିଟ୍ ହେବ, ଯେଉଁଠି 24 କ୍ୟାରେଟ୍ର ଗୋଟେ ହଲମାର୍କିଂ ହେଲେ ଲୋକ ପ୍ୟୁରିଟି ପାଇବେ।
ଆମେ ସୁନା କିଣିଲା ବେଳେ ନିଶ୍ଚିତ ଠକେଇର ଶିକାର ହେଉଥିଲୁ। ସେଇ ସୁନାକୁ ନେଇକି ଆମେ ଯେତେବେଳେ ବ୍ୟାଙ୍କରେ କୌଣସି କାରଣ ପାଇଁ ବନ୍ଧା ରଖୁଥିଲୁ, ବ୍ୟାଙ୍କ ବାଲା ସେଇଟାକୁ ରିଜେକ୍ଟ କରିଦେଉଥିଲେ। ଯେତିକିରେ ଆମେ କିଣୁଥିଲୁ ତା'ର ଅଧା ରେଟ୍ ବି ହେଉନଥିଲା। ତେଣୁ ଏଇ ହଲମାର୍କଟା ସରକାର କରିଥିବା ବହୁତ ଭଲ କଥା, କିନ୍ତୁ ସେଇଟା ସୁନା ଦୋକାନୀମାନେ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ଦେଖିବା ଦରକାର।
ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ସରକାର। ଏହାଦ୍ୱାରା କଷ୍ଟମର ମାନେ ଯାହା କିଣୁଛନ୍ତି ସେଥିରେ ସେମାନେ ଏକଦମ ସିଓର ହେଇଯିବେ ଯେ ମୁଁ ଯାହା କ୍ୱାଲିଟିର କିଣିଲି, ଧରନ୍ତୁ 14 କ୍ୟାରେଟ୍ କିଣିଲେ, 18 କ୍ୟାରେଟ୍ କିଣିଲେ, 22 କ୍ୟାରେଟ୍ କିଣିଲେ, ଯାହା ବି କିଣିଲେ ସେଇଟା ସେମାନେ ଠିକ୍ ସେଇ ହିସାବରେ ଜିନିଷ ପାଇଲେ ଆଉ ତାଙ୍କ ପଇସା ତୁଳନାରେ ସେମାନେ ଠିକ୍ ଜିନିଷ ପାଇଗଲେ ଏବଂ ଭଲ ପାଇଲେ, ଏକଦମ ଏସିଓର ହେଇଯିବେ।
ନା, ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଲା, ବହୁତ ଭଲ ପ୍ରକ୍ରିୟା। ଏଥିରେ କ'ଣ ହେବ, ଗ୍ରାହକମାନଙ୍କର ଯେଉଁ ସ୍ୱାର୍ଥ ରକ୍ଷା ହେଇପାରିବ, ସେଥିରେ ଶୁଦ୍ଧତା ରହିବ। ଯେଉଁ ସୁନା ବିକ୍ରି ହେଉଛି ତାର ସାର୍ଟିଫାଇ ହେଇଥିବାରୁ ସେଟା ଶୁଦ୍ଧତା ରହିବ। ସେଥିରେ ଯେଉଁ ଦୋକାନୀମାନଙ୍କୁ ଗୋଟେ ସନ୍ଦେହ ରହୁଥିଲା, ଦୋକାନୀମାନେ 22 କ୍ୟାରେଟ୍ ଜାଗାରେ 18 କ୍ୟାରେଟ୍ ସୁନା ଦେଇ ଦେଉଥିଲେ, କିନ୍ତୁ ଚିହ୍ନି ହେଉନଥିଲା। ଯେ ବର୍ତ୍ତମାନ ଏଟାରେ ଶୁଦ୍ଧତା ରହିବ, 22 କ୍ୟାରେଟ୍କୁ 22 କ୍ୟାରେଟ୍ ସୁନା ହିଁ ମିଳିବ।
ଆମେ ତ ହଲମାର୍କ ଯେନ୍ ଅଛି, ଆମେ ତ ଷ୍ଟାର୍ଟିଂରୁ ବିକୁଛୁ 18 22 କ୍ୟାରେଟ୍। ଆଉ ତାର ଦ୍ୱାରା କାଣା ଯେ କଷ୍ଟମରକୁ କାହାକୁ କେବେ ଅସୁବିଧା ନୁହେଁ। ଅଲ୍ ଇଣ୍ଡିଆ ବି ସେ ବଦଲି କଲେ ବି ତାକୁ ଅସୁବିଧା ନାହିଁ। 18 22 କ୍ୟାରେଟ୍ର ଆମେ ବିକୁଛୁ, 14 କ୍ୟାରେଟ୍ ଆମେ ନାଇଁ ବିକବାର୍। ଆଉ ସେଥିପାଇଁ କଷ୍ଟମର ପାଇଁ ବହୁତ ବଢ଼ିଆ।